ସେଠି ମାଲିକ କଥା ଚାଲୁନି, ସେଟା ତମ କଥା ବେଶୀ ଚାଲୁଛି।
ମାଲିକ ଆସୁ।
କହିଲ ବି, ମାଲିକକୁ ବି କହିଲ ଯଦି ମୁଁ ନ ହବ ମୁଁ ପିଟିକି ଭାଙ୍ଗିଦେମି ସବୁ।
ତାପରେ କହିଲ ନା କାହିଁକି ଏଠି ତିନିଟା
ଆଉ ତାପରେ କହିଲ ସେ ସରିତାକୁ ମୁଁ ଜଟାକୁ ଲଗେଇକି ତାକୁ ରେପ୍ କରେଇମି, ହେଲା। ସିଏ ମତେ
ତୁ ମାଗିଆ ମାଗୁଛୁ କହି ଗାଳି ଦବୁ, ତତେ କହିବି ଛାଡ଼ିଦେବି।
ମାଗିଆ ମତେ ପ୍ରମାଣ ଦେଖାଉନ।
ତୁ ପ୍ରମାଣ ମୁଁ ରେକର୍ଡିଂ କରିନି ବା, ତୁ ବା ରେକର୍ଡିଂ ରଖିଛୁ।
ସନ୍ତୋଷ ଭାଇ, ସନ୍ତୋଷ ଭାଇ।
ଇଏ ସବୁ ନାହିଁ, ୟା ଉପରେ ଯଦି କିଛି ନ ହବ, ତାପରେ ଯାହା।
ଭିଡ଼ିଓଟା ଚାଲିଛି।
ହଉ, ତମେ
ତମେ କଣ ଯେତେବେଳେ ମାନେ ନା, ଯେତେବେଳେ ମତେ ଚାକିରି ଦେଇଥିଲ, ଗୁଳା ପକେଇ ଚାକିରି ଦେଇଥିଲ କି?
ସେ କାମ
ଭୁଲି ପରିବେଶ ସବୁ ନେଇଛ।
ଚାକରି
ମୁଁ ତା ଅଣ୍ଡରରେ କାମ କରୁଛି।
ଆଉ ରୀନା ପଣ୍ଡା 15 ଦିନ ବାହାରି ସାରିଲାଣି, ତାପରେ ମତେ ଟାର୍ଗେଟ, ତାପରେ ସରିତାକୁ ଟାର୍ଗେଟ।
ଏଇଠି ଯେମିତି ପୁରା ନର୍ମାଲି କୁହନି ନା, ତମର କିନ୍ତୁ ମୁଁ ଦେଖିଲି ଦିଟା ରୂପ ହେଲା ଏଠି କିନ୍ତୁ।
ନର୍ମାଲି କଣ? ନର୍ମାଲି
ଏଠି ଯେମିତି ନର୍ମାଲି କହୁଛ, ସେଠି କୁହନି ନର୍ମାଲି।
ନର୍ମାଲି କଣ କୁହନି?
କିନ୍ତୁ ଏ ସରିତା ମହାପାତ୍ର ଏଠି ବି ଯେମିତି କହୁଛି, ସେଠି ବି ସେମିତି।
ମୁଁ ବି ସବୁବେଳେ ସେଇଭଳିଆ ମୁଁ ବି କହୁଛି।
ସେମିତି କହିବି ହେଲା। ଏଇଠି କଣ ତମ ଭଲ୍ୟୁମଟା ଟିକେ କମିଯାଇଛି।
ନା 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 ତାପରେ ଲେଡିଜ କହୁନି ନାଇଟି ଦବ।
ହେଲା। ଏ ଭଲ୍ୟୁମ ଆଉ ପୂର୍ବତନ ଭଲ୍ୟୁମ ଭିତରେ ମୁଁ ଡିଫରେନ୍ସ ଦେଖେଇବି ବି ସେ ଭିଡ଼ିଓ ରଖିଛି।
ନା ନା, ଗୋଟେ ଲେଡିଜ କି ନାଇଟି ଦବ, ତାପରେ ମଣି କର, ମଣିକି କରିବ ଏକାଠି।
କଣ ରେପ୍ କରିବୁ ମତେ? ତୋର ଏତେ ସାହସ ହେଇଗଲାଣି, ଜଟାକୁ ଲଗେଇ ରଖିବୁ। ସେ ଜଟାକୁ ଡାକିବି, ସିଏ ବି ତୋ ନାଁରେ ଏଫଆଇଆର ଦବ।
ହଁ, ଡାକ, ଏଫଆଇଆର ଦବ।
ହଁ, ଡାକିବି ବା।
ତୁ ଗାଳି ଦବୁ ମାଗିଆ ମାଗୁଛୁ।
ମୁଁ ମାଗିଆ ମାଗୁଛି, ମାଗିଆ ମାଗୁଛି ବୋଲି ଗାଳି ଦଉଛି? ମୋ ସୀମା ଭିତରେ ରହିଥିଲି, ମୋ ସୀମା ବାହାର କରିବାକୁ ଚେଷ୍ଟା କଲ ତୁମେ, ହେଲା। ତାର ପରିଣାମ ସେ ତମ କଣ ହବ, କେମିତି ହବ, ତମେ ଦେଖିବ, ହେଲା। ଦେଖିବ ବା, ହେଲା।
ବନ୍ଦ କର।